ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଫ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଗୋଟିଏ ଫ୍ରୁଟ୍ସ ଗଛ। ଏଇ ଫ୍ରୁଟ୍ସ ଗଛ ଯଦି ଆପଣମାନେ ରଖିବେ, ତାହେଲେ ଆପଣଙ୍କର ଆଉ କିଣିବା ଆବଶ୍ୟକ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ହେଇଛି ଏଇ ଷ୍ଟ୍ରବେରୀ। ଷ୍ଟ୍ରବେରୀ ଦେଖନ୍ତୁ, ଆମେ ପାଚିଲାଣି, ଆମେ ତିନି ଚାରିଟି ଖାଇସାରିଲୁଣି। ଆହୁରି ମଧ୍ୟ ଆଜି ଏତିକି ହାରଭେଷ୍ଟିଂ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭର୍ତ୍ତି ହେଇଛି ଆଉ କେତେ ମଧ୍ୟ ପାଚିଛି, ଆହୁରି ମଧ୍ୟ ଫୁଲ ମଧ୍ୟ ଆସୁଛି ପେନ୍ଥି ପେନ୍ଥି ହୋଇ। ତାହେଲେ ଆମେ ଯଦି ଟିକିଏ କେୟାର ନେଇଯିବା ଫ୍ରେଣ୍ଡସ୍, ତାହେଲେ ଆମର ଆଉ ଷ୍ଟ୍ରବେରୀ କିଣିବା ଆବଶ୍ୟକ ନାହିଁ। ଆପଣମାନେ ଯାହା ଅନାବନା ଗଛ, ଘାସ ଗଛ ଯାହା ଅଛି, ଆପଣମାନେ କାଢ଼ି ନେବେ। ସେଗୁଡ଼ିକ ରଖିଲେ ଆପଣଙ୍କର ଫ୍ରୁଟ୍ସ ଗଛରେ ଫ୍ରୁଟ୍ସ ହେବନି ଆଉ ଆପଣଙ୍କର ଗଛ ମଧ୍ୟ ଇମ୍ପ୍ରୁଭ୍ ମଧ୍ୟ ହେବ ନାହିଁ, ଗ୍ରୋଥ୍ ମଧ୍ୟ ହେବନି କି ଫୁଲ ଫଳ ମଧ୍ୟ ଦେବନି। ସେଥିପାଇଁ ଆପଣମାନେ ଯାହା ବି ଘାସ, ଅନାବନା ଗଛ ଅଛି, ଆପଣ କାଢ଼ି ନେବେ। ବର୍ତ୍ତମାନ ମୁଁ କାଢ଼ି ନେଲି। କାଢ଼ି ନେଇ ବଡ଼ ବଡ଼ ଫ୍ରୁଟ୍ସ ଆସିବ ଫ୍ରେଣ୍ଡସ୍। ଏମିତି ଫ୍ରୁଟ୍ସ ଆସିବା ପାଇଁ ଆପଣମାନେ କ'ଣ କରିବେ? ଭଲ ଫଳ ଆସିବ ଆଉ ବଡ଼ ବଡ଼ ଫଳ ହେବ। ତାହେଲେ ଆମେ କ'ଣ କରିବା? ପ୍ରଥମେ କ'ଣ କରିବା ଫ୍ରେଣ୍ଡସ୍? ଧୀରେ ଧୀରେ ଆମେ ଟିକେ କୋଡ଼ା ଖୋସା କରିବା, ଜଷ୍ଟ ଟିକେ ଟିକେ, ବେଶୀ କରିବେନି। ଗଛ ଯଦି ଟିକିଏ ଆପଣମାନଙ୍କର ଏଇ ଯେଉଁ ଉପରୁ ଟିକେ ଟିକେ ଜଷ୍ଟ ଏମିତି କରିବେ, ଯେମିତିକି ଦେଖନ୍ତୁ, ବର୍ତ୍ତମାନ ଏମିତି ବର୍ତ୍ତମାନ କୋଡ଼ା ଖୋସା ହେଇଗଲା। ଏବେ କ'ଣ କରିବା? ଆମେ କିଛି ନେଇଯିବା ଗୋବର ଖତ। ଗୋବର ଖତ ହେଉ, ଆପଣ ବର୍ମି କମ୍ପୋଷ୍ଟ ହେଉ କିମ୍ବା ଗୋବର ଖତ ହେଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ଯାହା ନେବେ ଗୋଟେ ପ୍ରକାରର ନେବେ। ଆଉ ନେଇଯିବେ ଆପଣ ଘରେ ପାଚିଲା କଦଳୀ ଖାଉଥିବେ, ସେଇ ଚୋପାକୁ ଶୁଖେଇ ଆପଣ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ଗୁଣ୍ଡ କରି ଆପଣ ସେଇଥିରୁ ଗୋଟିଏ ଚାମଚ ପକାଇବେ। ମୁଁ ବର୍ତ୍ତମାନ ପକାଇ ନେଲି। ଏଥିରେ ମଧ୍ୟ ଫ୍ରେଣ୍ଡସ୍, ପୋଟାସିୟମ୍ ଆଉ ଫସ୍ଫରସ୍, କ୍ୟାଲସିୟମ୍ ଭରପୁର ଅଛି। ଏଇଠି ମଧ୍ୟ ଅର୍ଗାନିକ୍ ଫ୍ରେଣ୍ଡସ୍, ଏଇଠି ମୁଁ ବର୍ତ୍ତମାନ ପକାଉଛି ଏଇ ଅର୍ଗାନିକ୍ ଖତଟିକୁ। ଏଇଠି ମଧ୍ୟ ପଟାସ। ଏଇ ପଟାସଟି ଦେଲେ ଆପଣଙ୍କର ଭରପୁର ହେଇ ଫୁଲ ଆସିବ। ଇଏ ବହୁତ ପାୱାରଫୁଲ୍ ଏଇ ଗ୍ରାନୁଆଲ୍ ସିଡ଼ି। ତାହେଲେ ଏଇଠି ଯଦି ଆମେ ପକାଇବା, ବହୁତ ଫଳ ଆସିବ, ଫଳ ମଧ୍ୟ ବଡ଼ ବଡ଼ ସାଇଜ୍ରେ ଆସିବ। ଆଉ ଫ୍ରେଣ୍ଡସ୍, ଗୋଟିଏ ଦେବା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛରୁ ଫଙ୍ଗସ୍ ହେବାକୁ ଦିଏନି, ଗଛ ମରିବାକୁ ଦିଏ ନାହିଁ। ସେଥିପାଇଁ ଆପଣମାନେ ନିହାତି ଭାବରେ ଏତିକି ପକାଇବେ। ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇ ନେଲି, ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଆପଣ କ'ଣ କରିବେ ନା ଗଛରେ ପକାଇ ନେବେ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଗଛରେ ବର୍ତ୍ତମାନ ପକାଇ ନେବା ଧୀରେ ଧୀରେ, ଯେମିତିକି ଗଛ ଉପରେ ନ ପଡ଼େ ସେଥିପ୍ରତି ଧ୍ୟାନ ଦେବେ, ଆଉ ଫ୍ରୁଟ୍ସ ଉପରେ ମଧ୍ୟ ନ ପଡ଼େ। ଆପଣ ଏମିତି ଏମିତି ସାଇଡ଼୍ରେ ସାଇଡ଼୍ରେ, ଗଛ ମୂଳରେ ମୂଳରେ ଆପଣ ଦେଇନେବେ। ଫ୍ରୁଟ୍ସରେ ଯଦି ପଡ଼ିବ, ତାହେଲେ ଆପଣଙ୍କର ଗଛ ମଧ୍ୟ ଖରାପ ହେଇଯିବ ଆଉ ଫ୍ରୁଟ୍ସ ମଧ୍ୟ ଖରାପ ମଧ୍ୟ ହେଇଯିବ। ଦେଖନ୍ତୁ, ଖାଲି ମୂଳରେ ସାଇଡ଼୍ ସାଇଡ଼୍ କରିକି ଦେବେ, ବେଶୀ ମୂଳକୁ ମଧ୍ୟ ପକାଇବା ଆବଶ୍ୟକ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଭରପୁର ଫଳ ପାଇବେ। ଆପଣ ଆଉ କିଣିବା ମଧ୍ୟ ଆବଶ୍ୟକ ନାହିଁ। ଆପଣମାନେ କେଉଁଠୁ ଗଛ ପାଇବେ? ମୁଁ ଫ୍ରେଣ୍ଡସ୍ ସବୁବେଳେ ମଞ୍ଜି ଦେଉଛି ଆପଣଙ୍କୁ ଟ୍ୟାଗ୍ରେ। ଟ୍ୟାଗ୍ଟିକୁ ପୁରା ଭିଡ଼ିଓଟି ଦେଖନ୍ତୁ। ଟ୍ୟାଗ୍ଟିକୁ ଦେଖିଲା ପରେ ଟ୍ୟାଗ୍ଟିକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଅର୍ଡ଼ର କରିନିଅନ୍ତୁ। ଭଲ ଜିନିଷ ପାଇବେ ଆଉ ସୁଲଭ ଦରରେ ମଧ୍ୟ ପାଇବେ। ଆପଣମାନେ 100% ଭଲ ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ ଆପଣମାନେ ଭଲ ଫଳ ମଧ୍ୟ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁଆଡ଼େ କେମିତି ଦେଉଛି। ଆପଣମାନେ ଏହିପରି ଦେଲେ ଆପଣଙ୍କର ଫଳ ବହୁତ ହେବ ଆଉ ଆପଣଙ୍କର ଭରପୁର ହେଇ ଫଳ ଆସିବ। ଆପଣମାନେ ଖାଇ ଖାଇକି ବିରକ୍ତ ହେଇଯିବେ। ଆଉ ଏଇ ମିଠା ଫଳ ଆପଣ କିଣିବା ଫଳଠାରୁ ନିହାତି ଅଲଗା। ଏଇ ଫଳ ଆପଣମାନେ ଦେଖିବେ ଭରପୁର ଆସିବ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି ସବୁଗୁଡ଼ିକ। କ'ଣ କରିବା? ଆଉ ଗୋଟିଏ ଲିକ୍ୱିଡ଼ ଖତ ଦେବା। ଏଇ ଲିକ୍ୱିଡ଼ ଖତଟି କ'ଣ ଫ୍ରେଣ୍ଡସ୍? ଏଇ ଲିକ୍ୱିଡ଼ ଖତଟି କ'ଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଦେବି। ଏଇ ଲିକ୍ୱିଡ଼ ଖତଟିକୁ ଯଦି ଆପଣମାନେ ଦେବେ, ତାହେଲେ ଆପଣଙ୍କ ଗଛ ମଧ୍ୟ ବହୁତ ସୁନ୍ଦର ହେବ। ଏଇଠି ହେଉଛି କ'ଣ? ଏଇଠି ହେଉଛି ଫ୍ରେଣ୍ଡସ୍ ହ୍ୟୁମିକ୍ ସିକ୍ରେଟ୍। ଏଇଠି ଦେଲେ ଗଛ ଗ୍ରୋଥ୍ ହେବ। ଯେତେ ଗ୍ରୋଥ୍ ହେବ, ଆପଣଙ୍କର ସେତେ ଫୁଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଫେଣ୍ଟି ନେବେ। ମୋର ମଧ୍ୟ ଶାଢ଼ୀରେ ମଧ୍ୟ ଟିକେ ପଡ଼ିଗଲା। ଏବେ 2-4 ଟୋପା ଦେବେ 1 ଲିଟରରେ। ବର୍ତ୍ତମାନ କ'ଣ କରିବେ ଆପଣମାନେ? ଟିକେ ଭଲ ଭାବରେ ଫେଣ୍ଟି ନେବେ। ପାଣି ନେଇ ଫେଣ୍ଟି 1 ଲିଟର କରିନେବେ। ମୁଁ ଲିଟରଟେ କରିନେଉଛି। ଏବେ କ'ଣ କରିବା? ଆମେ ମାଟିରେ ଦେଇନେବା। ଏଇ ଗମଲାରେ ମାଟିରେ ଦେଇନେବା। ଦେଇନେଲେ କ'ଣ ହେବ? ଗଛକୁ ବହୁତ ପୋଟାସିୟମ୍ ଯୋଗେଇବ, ସଲଫର ଯୋଗେଇବ, ଆପଣଙ୍କର ପୋଟାସିୟମ୍ ମଧ୍ୟ ଯୋଗେଇବ, ଆଉ ମଧ୍ୟ କ୍ୟାଲସିୟମ୍ ଭରପୁର ହେଇ ଆସିବ। ଆପଣଙ୍କ ଗଛରେ ଫଳ ପୁରା ପେନ୍ଥି ପେନ୍ଥି ହୋଇ ଆସିବ। ଆପଣଙ୍କୁ ଫଳ ଏତେ ଦେବ, ଆପଣ ଖାଇ ଖାଇ ବିରକ୍ତ ହେଇଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁଗୁଡ଼ିକ କେମିତି କେୟାର ନେଇଗଲି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟିକୁ ଆଉ ଅଲ୍ ବେଲ୍କୁ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ଟ କ୍ଲିକ୍ କଲେ ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ ଆପଣ କ୍ଲିକ୍ କଲେ ଦେଖିବେ, ଆପଣଙ୍କର ଯେତିକି ମୁଁ ଭିଡ଼ିଓ ଦେବି ଆପଣଙ୍କ ପାଖକୁ ପହଞ୍ଚିଯିବ। ପ୍ରଥମେ ପ୍ରଥମେ ଆପଣମାନେ ଦେଖିବେ ଆଉ ଗଛର କେୟାର ନେଇଯିବେ। କେୟାର ମଧ୍ୟ ନେଲେ ଆପଣଙ୍କର ଗଛ ମଧ୍ୟ ଭଲ ହେବ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।